ବ୍ରହ୍ମପୁରରେ ମଧ୍ୟ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପହଞ୍ଚିଛନ୍ତି ଏବଂ ଭଞ୍ଜ ବିହାର ସମାବର୍ତ୍ତନ ଉତ୍ସବରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ରାଷ୍ଟ୍ରପତିଙ୍କର ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର 25ତମ ସମାବର୍ତ୍ତନ ଉତ୍ସବରେ ଯୋଗ ଦେବା ପାଇଁ ପହଞ୍ଚି ସାରିଛନ୍ତି ରାଷ୍ଟ୍ରପତି ସେଠାରେ ଏବଂ ଛାତ୍ରଛାତ୍ରୀଙ୍କୁ ସେଠାରେ ସେ ସମ୍ବୋଧିତ କରିବେ। 50 ମିନିଟ୍ର କାର୍ଯ୍ୟକ୍ରମ ଏଠାରେ ରହିଛି। ବର୍ତ୍ତମାନ ଏଥିରେ ସ୍ୱର୍ଣ୍ଣ ପଦକ ପାଇବା ପାଇଁ ଥିବା 35 ଜଣଙ୍କ ଭିତରୁ 10 ଜଣଙ୍କୁ ପଦକ ପ୍ରଦାନ କରିବେ ରାଷ୍ଟ୍ରପତି। ସୁରକ୍ଷା ପାଇଁ ମଧ୍ୟ 11 ପ୍ଲାଟୁନ୍ ପୋଲିସ ସହିତ 70 ଜଣ ଅଫିସର ମୁତୟନ ରହିଛନ୍ତି। ଏହି ଚିତ୍ର ଆପଣ ଦେଖିପାରୁଛନ୍ତି, ବ୍ରହ୍ମପୁରରେ ପହଞ୍ଚିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ଯେଉଁ କାର୍ଯ୍ୟକ୍ରମ ଆଜି ରହିଛି ତାଙ୍କର ଭଞ୍ଜ ବିହାର ସମାବର୍ତ୍ତନ ଉତ୍ସବରେ ଯୋଗଦେବେ। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର 25ତମ ସମାବର୍ତ୍ତନ ଉତ୍ସବରେ ଯୋଗଦେବେ, ଛାତ୍ରଛାତ୍ରୀଙ୍କୁ ସମ୍ବୋଧିତ କରିବେ। 50 ମିନିଟ୍ର କାର୍ଯ୍ୟକ୍ରମ ଏଠାରେ ତାଙ୍କର ରହିଛି ଏବଂ ବର୍ତ୍ତମାନ ରାଷ୍ଟ୍ରପତି ପହଞ୍ଚି ସାରିଛନ୍ତି। ଆପଣ ଦେଖିପାରୁଛନ୍ତି ସୁରକ୍ଷା ବନ୍ଦୋବସ୍ତକୁ କଡ଼ାକଡ଼ି କରାଯାଇଛି, ପ୍ରସ୍ତୁତି ବି ଚୂଡ଼ାନ୍ତ ଏବଂ ନାହିଁ ନଥିବା ଉତ୍ସାହ ଛାତ୍ରଛାତ୍ରୀଙ୍କ ଭିତରେ ଏବଂ ସ୍ୱର୍ଣ୍ଣ ପଦକ ପାଇବା ପାଇଁ ଥିବା 35 ଜଣଙ୍କ ଭିତରୁ 10 ଜଣଙ୍କୁ ପଦକ ମଧ୍ୟ ରାଷ୍ଟ୍ରପତି ଏଠାରେ ପ୍ରଦାନ କରିବେ। ତେଣୁ ପିଲାଙ୍କ ଭିତରେ ନାହିଁ ନଥିବା ଉତ୍ସାହ ରହିଛି ଏବଂ ସୁରକ୍ଷା ଲାଗି 11 ପ୍ଲାଟୁନ୍ ପୋଲିସ ସହିତ 70 ଜଣ ଅଫିସରଙ୍କୁ ମଧ୍ୟ ମୁତୟନ କରାଯାଇଛି। ଏହି ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ ବ୍ରହ୍ମପୁର। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଏହି ଗସ୍ତ ସମୟରେ ବ୍ରହ୍ମପୁରରେ ମଧ୍ୟ ଆଜିର କାର୍ଯ୍ୟକ୍ରମ ଏବଂ କିଛି ସମୟ ପୂର୍ବରୁ ଆମେ ଆପଣଙ୍କୁ କଟକର ଚିତ୍ର ବି ଦେଖାଉଥିଲୁ ଏବଂ ବ୍ରହ୍ମପୁରରେ ଆସି ପହଞ୍ଚି ସାରିଛନ୍ତି କାର୍ଯ୍ୟକ୍ରମ ସ୍ଥଳରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ଏଠାରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ତାଙ୍କର ରହିଛି। ଭଞ୍ଜ ବିହାର ସମାବର୍ତ୍ତନ ଉତ୍ସବରେ ଯୋଗଦେବେ ଏବଂ ତା ସହିତ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର 25ତମ ସମାବର୍ତ୍ତନ ଉତ୍ସବରେ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ସମ୍ବୋଧିତ କରିବେ। ସଭାସ୍ଥଳରେ ପହଞ୍ଚି ସାରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଇଏ ସିଧାସଳଖ ଚିତ୍ର ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି। ସୁରକ୍ଷା ବନ୍ଦୋବସ୍ତକୁ କଡ଼ାକଡ଼ି କରାଯାଇଛି। 50 ମିନିଟ୍ର ଏଠାରେ ତାଙ୍କର କାର୍ଯ୍ୟକ୍ରମ ରହିଛି। ତାଙ୍କ ଅଫିସିଆଲ୍ସ ମାନେ ମଧ୍ୟ ପହଞ୍ଚିଛନ୍ତି ଏବଂ ସମ୍ପୂର୍ଣ୍ଣ ସୁରକ୍ଷା ବଳୟ ଭିତରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ବର୍ତ୍ତମାନ ପାଛୋଟି ନିଆଯାଉଛି ଏବଂ ବିଶେଷ କରିକିରି ସ୍ୱର୍ଣ୍ଣ ପଦକ ପାଇବା ପାଇଁ ଥିବା 35 ଜଣଙ୍କ ଭିତରୁ 10 ଜଣଙ୍କୁ ନିଜେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପଦକ ପ୍ରଦାନ କରିବେ। ସୁରକ୍ଷା ଲାଗି ଯଥେଷ୍ଟ ବନ୍ଦୋବସ୍ତ କରାଯାଇଛି। 11 ପ୍ଲାଟୁନ୍ ପୋଲିସ ଫୋର୍ସ ରହିଛନ୍ତି, 70 ଜଣ ଅଫିସର ମଧ୍ୟ ମୁତୟନ କରାଯାଇଛନ୍ତି। ଇଏ ଆପଣ ଦେଖିପାରୁଛନ୍ତି ପିଲାମାନଙ୍କ ଗହଣରେ ଆସି ପହଞ୍ଚି ସାରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ଇଏ ନିଶ୍ଚିତ ଭାବରେ ଯେଉଁମାନଙ୍କୁ ଆଜି ପଦକ ଦେବେ ସେମାନଙ୍କ ପାଇଁ ଗୋଟେ ଖୁସିର ସମୟ ଏବଂ ଇଏ ଚିତ୍ର ଆପଣ ଦେଖିପାରୁଛନ୍ତି ସିଧାସଳଖ ଚିତ୍ର, ଯେଉଁ ଗ୍ରୁପ୍ ରହିଛନ୍ତି ପିଲାମାନଙ୍କର, ଯେଉଁ ଟିମ୍ସ ଗୁଡ଼ିକ ରହିଛନ୍ତି ସେମାନଙ୍କ ସହିତ ଫଟୋ ଉଠାଉଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ଇଏ ସବୁଦିନ ପାଇଁ ଚିରସ୍ମରଣୀୟ ହୋଇକି ରହିବ ଏଇ ପିଲାମାନଙ୍କ ପାଇଁ, ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ। ଏବଂ ଇଏ ସୁରକ୍ଷା ବନ୍ଦୋବସ୍ତକୁ ବି କଡ଼ାକଡ଼ି କରାଯାଇଛି ଏବଂ ଯେଉଁ ଅଫିସିଆଲ୍ସ ମାନେ ରହିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ସେମାନେ ବି ତାଙ୍କ ସହିତ ରହିଛନ୍ତି ଏବଂ ଏଠାରେ 50 ମିନିଟ୍ର ବର୍ତ୍ତମାନ କାର୍ଯ୍ୟକ୍ରମ ରହିଛି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର। ଇଏ ଆପଣ ଦେଖିପାରୁଛନ୍ତି ବ୍ରହ୍ମପୁରରୁ ଚିତ୍ର ଏବଂ ଆସି ପହଞ୍ଚି ସାରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଭଞ୍ଜ ବିହାର ସମାବର୍ତ୍ତନ ଉତ୍ସବରେ ଯୋଗ ଦେଇଛନ୍ତି ଏବଂ ଏଠାରେ ଯେଉଁ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର 25ତମ ସମାବର୍ତ୍ତନ ଉତ୍ସବ ରହିଛି ସେଥିରେ ଯୋଗ ଦେବେ, ଛାତ୍ରଛାତ୍ରୀଙ୍କୁ ସମ୍ବୋଧିତ କରିବାର କାର୍ଯ୍ୟକ୍ରମ ରହିଛି। 50 ମିନିଟ୍ର କାର୍ଯ୍ୟକ୍ରମ ଏଠାରେ ରହିଛି ଏବଂ ତା ସହିତ ସ୍ୱର୍ଣ୍ଣ ପଦକ ଯେଉଁମାନେ ପାଇବେ ସେମାନଙ୍କ ଭିତରୁ 35 ଜଣଙ୍କ ଭିତରୁ 10 ଜଣଙ୍କୁ ନିଜେ ରାଷ୍ଟ୍ରପତି ପଦକ ପ୍ରଦାନ କରିବେ। ସୁରକ୍ଷା ପାଇଁ 11 ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ 70 ଜଣ ଅଫିସରଙ୍କୁ ମଧ୍ୟ ମୁତୟନ କରାଯାଇଛି। ଆପଣ ଇଏ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି ଏବଂ ରାଷ୍ଟ୍ରପତିଙ୍କ ଠାରୁ ପିଲାମାନେ ତାଙ୍କର ପଦକ ଗ୍ରହଣ କରିବେ ଏବଂ ଇଏ ସବୁଦିନ ପାଇଁ ଗୋଟେ ସ୍ମରଣୀୟ ହୋଇ ରହିଲା ଭଳି ସେମାନଙ୍କ ପାଇଁ ଆଜିର ଗୋଟିଏ ଦିନ ଏବଂ ଅନେକ ପ୍ରସ୍ତୁତି ଭିତରେ ଆସି ପହଞ୍ଚି ସାରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଛାତ୍ରଛାତ୍ରୀଙ୍କୁ ଉଦବୋଧନ ଦେବେ। କ'ଣ କହୁଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ପିଲାମାନଙ୍କୁ କ'ଣ ମନ୍ତ୍ର ଦେଉଛନ୍ତି ତାକୁ ଶୁଣିବା ପାଇଁ ପିଲାମାନେ ଅପେକ୍ଷା କରିଛନ୍ତି ଏବଂ ସମସ୍ତଙ୍କ ଗହଣରେ ଆସି ପହଞ୍ଚିଛନ୍ତି ବ୍ରହ୍ମପୁରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଭଞ୍ଜ ବିହାର ସମାବର୍ତ୍ତନ ଉତ୍ସବରେ ଯୋଗ ଦେବାର କାର୍ଯ୍ୟକ୍ରମ, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର 25ତମ ସମାବର୍ତ୍ତନ ଉତ୍ସବରେ ଯୋଗ ଦେବେ ଏବଂ ପିଲାମାନଙ୍କୁ ସମ୍ବୋଧିତ କରିବେ। ଆଉ କିଛି ସମୟର ଅପେକ୍ଷା ରହିଛି, ସିଧାସଳଖ ପିଲାମାନଙ୍କ ସହିତ ଇଣ୍ଟରାକ୍ସନ୍ ମଧ୍ୟ କରିବେ। 50 ମିନିଟ୍ର କାର୍ଯ୍ୟକ୍ରମ ଏଠାରେ ତାଙ୍କର ରହିଛି ଏବଂ ଯେଉଁମାନେ ସ୍ୱର୍ଣ୍ଣ ପଦକ ପାଇବା ପାଇଁ ବିବେଚିତ ହୋଇଛନ୍ତି 35 ଜଣଙ୍କ ନାଁ ଲିଷ୍ଟରେ ରହିଛି, ସେମାନଙ୍କ ଭିତରୁ 10 ଜଣଙ୍କୁ ରାଷ୍ଟ୍ରପତି ନିଜେ ପଦକ ପ୍ରଦାନ କରିବେ। ବ୍ରହ୍ମପୁରରୁ ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି। ଦ୍ରୌପଦୀ ମୁର୍ମୁ, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସି ପହଞ୍ଚି ସାରିଛନ୍ତି ଏବଂ କାର୍ଯ୍ୟକ୍ରମ ଆଉ କିଛି ସମୟ ଭିତରେ ସେଠାରେ ଆରମ୍ଭ ହେବ। ଭଞ୍ଜ ବିହାର ସମାବର୍ତ୍ତନ ଉତ୍ସବ ରହିଛି ଏଠାରେ ଏବଂ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର 25ତମ ସମାବର୍ତ୍ତନ ଉତ୍ସବ ରହିଛି।
ଏସବୁ କାର୍ଯ୍ୟକ୍ରମରେ ଯୋଗ ଦେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ 50 ମିନିଟ୍ର ଏ କାର୍ଯ୍ୟକ୍ରମ ଭିତରେ ଅନେକ ଗୁଡ଼ିଏ ଅପେକ୍ଷା ରହିଛି ପିଲାମାନଙ୍କର, କାହିଁକିନା ଯେଉଁମାନେ ସ୍ୱର୍ଣ୍ଣ ପଦକ ବିଜେତା ରହିଛନ୍ତି ସେମାନଙ୍କ ଭିତରୁ 10 ଜଣଙ୍କୁ ନିଜେ ରାଷ୍ଟ୍ରପତି ସ୍ୱର୍ଣ୍ଣ ପଦକ ପ୍ରଦାନ କରିବେ ଏବଂ ତା ସହିତ ପିଲାମାନଙ୍କୁ ଉଦ୍ବୋଧନ ମଧ୍ୟ ଦେବେ। ତେଣୁ ସମସ୍ତଙ୍କର ଅପେକ୍ଷା ରହିଛି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ମୁହଁରୁ କିଛି ଶୁଣିବା ପାଇଁ, କ'ଣ ମନ୍ତ୍ର ଦେଉଛନ୍ତି ପିଲାମାନଙ୍କୁ ଜୀବନରେ, କାହିଁକିନା ସବୁ ସମୟରେ ଆମେ ଦେଖିଛନ୍ତି ରାଷ୍ଟ୍ରପତି ସମାଜକୁ କେମିତି ଗୋଟେ ସୁସ୍ଥ ସମାଜ ଗଠନ କରାଯାଇପାରିବ, ସେଥିରେ ପିଲାମାନଙ୍କର ଭୂମିକା, ଅଭିଭାବକଙ୍କ ଭୂମିକା ଏବଂ ସାମାଜିକ ବିଧି ବ୍ୟବସ୍ଥା ଭିତରେ କ'ଣ ସବୁ ପରିବର୍ତ୍ତନ ଆସିବା ଦରକାର, ଏସବୁକୁ ନେଇକି ସେ ତାଙ୍କ ଉଦ୍ବୋଧନ ଦେଇଥାନ୍ତି। ତେଣୁ ଆଜି ବି ସେଇଭଳି କିଛି ଉଦ୍ବୋଧନକୁ ଅପେକ୍ଷା କରିଛନ୍ତି ପିଲାମାନେ, କାହିଁକିନା ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ଦେବେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଛି, ଆପଣ ଯାହା ଦେଖିପାରୁଛନ୍ତି, ଏବଂ ପହଞ୍ଚିଛନ୍ତି ବ୍ରହ୍ମପୁରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଛାତ୍ରଛାତ୍ରୀଙ୍କ ସହିତ ଇଏ ଇଣ୍ଟରାକ୍ସନ୍ ରହିଛି, କଥାବାର୍ତ୍ତା ରହିଛି, ଉଦ୍ବୋଧନ ମଧ୍ୟ ଦେବେ। 10 ଜଣ ଯେଉଁମାନେ ସ୍ୱର୍ଣ୍ଣ ପଦକ, 35 ଜଣ ଯେଉଁମାନେ ବିବେଚିତ ହୋଇଛନ୍ତି, ସେମାନଙ୍କ ଭିତରୁ 10 ଜଣଙ୍କୁ ନିଜେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଧ୍ୟ ସ୍ୱର୍ଣ୍ଣ ପଦକ ପ୍ରଦାନ କରିବେ। ପାଖାପାଖି 50 ମିନିଟ୍ର ଏଠାରେ ତାଙ୍କର କାର୍ଯ୍ୟକ୍ରମ ରହିଛି। ସୁରକ୍ଷା ବନ୍ଦୋବସ୍ତକୁ କଡ଼ାକଡ଼ି କରାଯାଇଛି। ତାଙ୍କର ଯେଉଁ ଅଫିସିଆଲ୍ସ ମାନେ ରହିଛନ୍ତି ସେମାନେ ମଧ୍ୟ ଆସି ପହଞ୍ଚିଛନ୍ତି, ସେମାନଙ୍କ ଉପସ୍ଥିତିରେ ସେଠାରେ ରହିଛନ୍ତି ବର୍ତ୍ତମାନ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ।
ଫୋନଟା ଟିକେ ଲାଗୁନି ତ ଦେଖିଲେ ଏଇନା ୟୁଜ୍ କରିଥାନ୍ତୁ, ଆଉ ଥରେ ଲଗଉଛି ଆଉ ଥରେ। ପ୍ରାୟ ଲାଗୁଛି ଗୋଟେ ମିନିଟ୍ ଖଣ୍ଡେ କରନ୍ତୁ, ମୁଁ ଏପଟରୁ ତାପରେ ନେଇକି
ବ୍ରହ୍ମପୁରରେ ପହଞ୍ଚିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଭଞ୍ଜ ବିହାର ସମାବର୍ତ୍ତନ ଉତ୍ସବ ଆଜିର କାର୍ଯ୍ୟକ୍ରମ ସେଠାରେ ତାଙ୍କର ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର 25ତମ ସମାବର୍ତ୍ତନ ଉତ୍ସବ ରହିଛି। ଛାତ୍ରଛାତ୍ରୀଙ୍କୁ ସମ୍ବୋଧିତ କରିବେ ରାଷ୍ଟ୍ରପତି। 50 ମିନିଟ୍ର ଏଠାରେ କାର୍ଯ୍ୟକ୍ରମ ଏବଂ ପିଲାମାନଙ୍କୁ କ'ଣ କହୁଛନ୍ତି ବା ପିଲାମାନଙ୍କୁ ଆଗକୁ ବଢ଼ିବା ପାଇଁ କ'ଣ ଗୁରୁମନ୍ତ୍ର ଦେଉଛନ୍ତି ତାକୁ ସମସ୍ତଙ୍କର ଅପେକ୍ଷା ରହିଛି। ଖାସ କରିକି ପିଲାମାନଙ୍କ ଭିତରେ ଥିବା ଉତ୍ସବ, 10 ଜଣ ସ୍ୱର୍ଣ୍ଣ ପଦକ ବିଜେତାଙ୍କୁ ନିଜେ ରାଷ୍ଟ୍ରପତି ସ୍ୱର୍ଣ୍ଣ ପଦକ ପ୍ରଦାନ କରିବେ। 35 ଜଣଙ୍କୁ ଏନଲିଷ୍ଟ କରାଯାଇଛି ଏବଂ ଆଉ ବର୍ତ୍ତମାନର କାର୍ଯ୍ୟକ୍ରମ କ'ଣ ଚାଲିଛି ସେ ସମ୍ପର୍କରେ ବ୍ରହ୍ମପୁର ବ୍ୟୁରୋ ଚିଫ୍ ସୁଜିତ ପଣ୍ଡା ରହୁଛନ୍ତି। ସୁଜିତ, ଆଗକୁ ଆଉ କ'ଣ କାର୍ଯ୍ୟକ୍ରମ ରହିଛି?
ନିଶ୍ଚିତ ରୂପେ ମୌସୁମୀ, ଦେଖନ୍ତୁ, ବ୍ରହ୍ମପୁର ଭଞ୍ଜବିହାରରେ 25ତମ ସମାବର୍ତ୍ତନ ଉତ୍ସବରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବର୍ତ୍ତମାନ ହେଲିପ୍ୟାଡରେ ଅବତରଣ କରିବା ପରେ ସେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଅଭିମୁଖେ ଆସୁଛନ୍ତି ଏବଂ ଯେଉଁମାନେ ସମ୍ମାନଜନକ ଡିଗ୍ରୀ ଉପାଧି ପାଇବେ ସେମାନଙ୍କ ସହିତ ବର୍ତ୍ତମାନ ଫଟୋ ସେସନ ସରିଛି ଏବଂ ଆଉ କିଛି ସମୟ ପରେ ସଭାସ୍ଥଳ ଯୋଉ ରହିଛି, ଅଡିଟୋରିୟମ ରହିଛି, ଅଡିଟୋରିୟମରେ ପହଞ୍ଚିବେ ଏବଂ ମହାମହିମ ରାଷ୍ଟ୍ରପତି ଆସିବା ପାଇଁ ବ୍ୟାପକ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ଏଠାରେ ଗଞ୍ଜାମ ଜିଲ୍ଲାପାଳ, ଦକ୍ଷିଣାଞ୍ଚଳ ଆଇଜି, ବ୍ରହ୍ମପୁର ଏସପି ସମସ୍ତେ ମୁତୟନ ରହିଛନ୍ତି ଏବଂ ଆଉ କିଛି ସମୟ ବ୍ୟବଧାନ ପରେ ସଭାସ୍ଥଳରେ ଯୋଉଠି ଅଡିଟୋରିୟମ କଥା କହୁଛି, ଅଡିଟୋରିୟମରେ ପହଞ୍ଚିବେ ଏବଂ 43 ଜଣ ପିଏଚଡି ଏବଂ ଏଲଟିଙ୍କୁ ସମ୍ମାନ ସୂଚକ ଡିଗ୍ରୀ ପ୍ରଦାନ କରାଯିବ ଏବଂ ତା ସହିତ ମଧ୍ୟ 35 ଜଣଙ୍କୁ ମଧ୍ୟ ଗୋଲ୍ଡ ମେଡାଲ, ଯାହା କୁହାଯାଉଛି ସ୍ୱର୍ଣ୍ଣ ପଦକ ମଧ୍ୟ ଦେବାର କାର୍ଯ୍ୟକ୍ରମ ରହିଛି। ଏବଂ ଏହାକୁ ଭିତ୍ତି କରି ସମସ୍ତେ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି ଯେ ଛାତ୍ରଛାତ୍ରୀରୁ ଆରମ୍ଭ କରିକି ଯେଉଁମାନେ ଅତିଥି ରହିଛନ୍ତି, ବୁଦ୍ଧିଜୀବୀ ରହିଛନ୍ତି, ସମସ୍ତଙ୍କର ମଧ୍ୟ ଉତ୍କଣ୍ଠା ସହିତ ରହିଛନ୍ତି ଯେ କେତେବେଳେ ପ୍ରିୟ ମହାମହିମ ରାଷ୍ଟ୍ରପତି ପହଞ୍ଚିବେ ଏବଂ ବର୍ତ୍ତମାନ ଅଡିଟୋରିୟମ ଅଭିମୁଖେ ଆସୁଛନ୍ତି ଏବଂ ତାଙ୍କୁ ସ୍ୱାଗତ କରିବା ପାଇଁ ମଧ୍ୟ ବାହାରେ ମଧ୍ୟ ଯବାନ ରହିଛନ୍ତି। ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ, ଛାତ୍ରଛାତ୍ରୀ ସମସ୍ତେ ମଧ୍ୟ ଅପେକ୍ଷା କରିଛନ୍ତି। ଏବଂ ଯେହେତୁ ମହାମହିମ ରାଷ୍ଟ୍ରପତି 25ତମ ସମାବର୍ତ୍ତନ ଉତ୍ସବ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ଯୋଗ ଦେଉଛନ୍ତି, ଇଏ ହେଉଛି ସମାବର୍ତ୍ତନ ଉତ୍ସବରେ ମଧ୍ୟ ଯାହା କୁହାଯାଉଛି, ଇଏ ହେଉଛି ପ୍ରଥମ ଥର ପାଇଁ ରାଷ୍ଟ୍ରପତି ଯୋଗ ଦେଉଛନ୍ତି। ତେଣୁକରି ନିଶ୍ଚିତ ରୂପେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ସମସ୍ତଙ୍କ ମନରେ ମଧ୍ୟ ଉତ୍କଣ୍ଠା ରହିଛନ୍ତି। ଏ ଚିତ୍ର ସିଧାସଳଖ ଦେଖିପାରୁଥିବେ ଯେ ମହାମହିମ ରାଷ୍ଟ୍ରପତି ଭାବେ ଅଡିଟୋରିୟମ ରହିଛି ଭଞ୍ଜ ବିହାରର ସମାବର୍ତ୍ତନ ଉତ୍ସବ ଯେଉଁଠି ଅନୁଷ୍ଠିତ ହେବ, ସେଇ ଅଡିଟୋରିୟମ ଅଭିମୁଖେ କିଭଳି ଭାବେ ବର୍ତ୍ତମାନ ଆସୁଛନ୍ତି ଏବଂ ତାଙ୍କ ଗହଣରେ ମଧ୍ୟ ମହାମହିମ ଓଡ଼ିଶାର ରାଜ୍ୟପାଳ ମଧ୍ୟ ରହିଛନ୍ତି ଏବଂ କୁଳପତି ମଧ୍ୟ ରହିଛନ୍ତି ଏବଂ ସମସ୍ତଙ୍କର ଅପେକ୍ଷା ରହିଛି। ବର୍ତ୍ତମାନ ଏ ଚିତ୍ର ଦେଖୁଛନ୍ତି, ବର୍ତ୍ତମାନ ଆସି ଅଡିଟୋରିୟମରେ ପହଞ୍ଚିଛନ୍ତି ମୌସୁମୀ।
ବିଲକୁଲ, ଆମେ ଦେଖିପାରୁଛନ୍ତି ଏ ଚିତ୍ର ଏବଂ ରାଜ୍ୟପାଳ ମଧ୍ୟ ଉପସ୍ଥିତ ରହିଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବର୍ତ୍ତମାନ ସଭାସ୍ଥଳ ଅଭିମୁଖେ ଯାଉଛନ୍ତି ଏବଂ ଇଏ କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଛି। ସେଠାରେ ଆପଣ ଏହାର ସିଧାସଳଖ ଚିତ୍ର ଦେଖିପାରୁଛନ୍ତି। 50 ମିନିଟ୍ର ଇଏ କାର୍ଯ୍ୟକ୍ରମ ରହିଛି।
I request the audience to maintain decorum and silence.
ପିଲାମାନଙ୍କୁ କ'ଣ ଉଦ୍ବୋଧନ ଦେଉଛନ୍ତି ତାକୁ ସମସ୍ତଙ୍କର ଅପେକ୍ଷା ରହିଛି। ଅନେକ ବିଶିଷ୍ଟ ବ୍ୟକ୍ତି ବିଶେଷ ମଧ୍ୟ ଯୋଗ ଦେଇଛନ୍ତି ଏ କାର୍ଯ୍ୟକ୍ରମରେ, ଯାହା ସୁଜିତ ପଣ୍ଡା ବ୍ରହ୍ମପୁର ବ୍ୟୁରୋ ଚିଫ୍ ଆମକୁ ସୂଚନା ଦେଉଥିଲେ। ଏବଂ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଉପସ୍ଥିତିକୁ ନେଇକି ସମସ୍ତେ ଉତ୍ସାହିତ ରହିଛନ୍ତି। ବିଶେଷ କରିକି ଛାତ୍ରଛାତ୍ରୀମାନେ ବେଶୀ ଉତ୍ସାହିତ ରହିଛନ୍ତି। କ'ଣ କହୁଛନ୍ତି ସେମାନଙ୍କୁ ରାଷ୍ଟ୍ରପତି, ଆଗକୁ ବଢ଼ିବା ପାଇଁ କ'ଣ ଗୁରୁମନ୍ତ୍ର ଦେଉଛନ୍ତି, ଏସବୁକୁ ଶୁଣିବା ପାଇଁ ସେମାନଙ୍କର ଅପେକ୍ଷା ରହିଛି। ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଆଜି ମଧ୍ୟ ରହିଛି ବ୍ରହ୍ମପୁରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର। ଆପଣ ଏହି ସିଧାସଳଖ ଚିତ୍ର ଦେଖିପାରୁଛନ୍ତି। ମଞ୍ଚାସୀନ ହୋଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଆପଣ ଦେଖିପାରୁଛନ୍ତି, ଏବଂ ମଞ୍ଚରେ ଆସନ ଗ୍ରହଣ କରୁଛନ୍ତି ଏବଂ ରାଜ୍ୟପାଳ ରଘୁବର ଦାସ ମଧ୍ୟ ରହିଛନ୍ତି। ଏବଂ
Berhampur विश्वविद्यालय के 25वें दीक्षांत समारोह में उपस्थित सभी विशिष्ट जनों को विश्वविद्यालय परिवार हृदय से सादर स्वागत करता है, अभिनंदन करता है।
Of Odisha, Kavi Samrat Upendra Bhanja. The vision of the university seeks to take long strides in harnessing the outcome of teaching and research in various fields by way of ensuring inclusive growth and to prove itself to be a center of excellence in higher education. It further envisions taking up the social responsibility towards the total uplift of the society at large by providing quality education in consonance with the motto of the university, Tamaso Ma Jyotirgamaya, which means lead me from darkness unto light. The university is currently functioning with 24 regular PG departments and 4 self-financing departments. The teaching departments offer various courses at the postgraduate level and also carry out doctoral and postdoctoral programs. We also provide a degree in a very unique subject like military science. There are more than 2,500 students on campus, of which 60% are girls. 58 years of existence of a university is a relatively short stretch in the vast continuum of historical time. However, we have made some steady progress in recent time, and the major achievements of 2023 and 24 include signing of 21 MOUs with universities and institutions of repute across the country, organization of East Zone Women Kabaddi Competition, and 37th East Zone Inter-University Cultural Fest Umang 2024, organization of 22 national and international seminars by various postgraduate departments of the university, introduction of value-added courses in each department and add-on course for all PG departments in consonance with NEP 2020. The university nurtures 2 centers of excellence funded by Government of Odisha with 7 crores through the Odisha Higher Education Program for Excellence and Equity, OHEP, dedicated to nanoscience and biotechnology. I am extremely thankful to Government of Odisha and our Honorable Chief Minister for this gesture. The faculty members of the university have received funding to the tune of 12 crores from different funding agencies for undertaking 56 major and minor research projects. Apart from that, many young faculty are being given seed money and financial incentives for publication.
I am delighted to express the praiseworthy effort of faculty members and scholars of Zoology and Marine Science Department in discovering a freshwater goby species and discovery of 3 novel marine amphipod species along the east coast of India. Berhampur University fosters a culture of innovation leading to 9 patents for groundbreaking inventions. The faculty members of the university have published around 300 research articles in Scopus and Web of Science Index journals.